ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଆଜିକାଲି ଚମତ୍କାର ଜିନିଷ ସବୁ, କାନରେ ଶୁଣିନଥିଲା ଜିନିଷ ଶୁଣୁଛେ। ଏଠି ଆମର ଓଡ଼ିଶାରେ ବି ତ ଆପଣ ଜାଣିଛନ୍ତି, ଜଣେ ଖ୍ୟାତିନାମା ଜଣେ ଖେଳାଳି, ସେ ବି ଝିଅକୁ ଝିଅ ସେମାନେ ବିବାହ କରିବା ପାଇଁ ସେମାନେ ମନସ୍ଥ କରିଛନ୍ତି। ଆଉ ଭଗବାନ କିନ୍ତୁ ତିନି ରୂପରେ ଜନ୍ମ ଦେଉଛନ୍ତି, ଗୋଟେ ଝିଅ, ଗୋଟେ ପୁରୁଷ, ତା ସହିତ କିନ୍ନର, ତିନି ପ୍ରକାର। କିନ୍ତୁ ଯଦି ସେ ଯେଉଁ ସାର୍ ଜଣକ, ସେ ଯେ ଥିଲେ ଟିଚର୍ ବୋଲି ମୁଁ ଶୁଣୁଛି, ସେ ଥିଲେ ଝିଅ, ଯଦି ଷ୍ଟୁଡେଣ୍ଟକୁ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ, ତାଙ୍କୁ ଯଦି ସେ ବାହା ହେବା ପାଇଁ ଜେଣ୍ଡର ଚେଞ୍ଜ କଲେ, ତାପରେ ପୁଣି କ'ଣ ଅସୁବିଧା ହେଲା ଯେ ବର୍ତ୍ତମାନ ସେ ଝିଅ ବର୍ତ୍ତମାନ କମ୍ପ୍ଲେନ୍ କରୁଛି ଯେ ସେ ଝିଅ ବେଶ ଆଉ ପୁଅ ବେଶ ଦୁଇଟା ବେଶ ହେଇକି ସେ ବର୍ତ୍ତମାନ ଅନ୍ୟମାନଙ୍କ ସହିତ ମିଶୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଆଜିକାଲି ଚମତ୍କାର ଜିନିଷ ସବୁ, କାନରେ ଶୁଣିନଥିଲା ଜିନିଷ ଶୁଣୁଛେ। ଏଠି ଆମର ଓଡ଼ିଶାରେ ବି ତ ଆପଣ ଜାଣିଛନ୍ତି, ଜଣେ ଖ୍ୟାତିନାମା ଜଣେ ଖେଳାଳି, ସେ ବି ଝିଅକୁ ଝିଅ ସେମାନେ ବିବାହ କରିବା ପାଇଁ ସେମାନେ ମନସ୍ଥ କରିଛନ୍ତି। ଆଉ ଭଗବାନ କିନ୍ତୁ ତିନି ରୂପରେ ଜନ୍ମ ଦେଉଛନ୍ତି, ଗୋଟେ ଝିଅ, ଗୋଟେ ପୁରୁଷ, ତା ସହିତ କିନ୍ନର, ତିନି ପ୍ରକାର। କିନ୍ତୁ ଯଦି ସେ ଯେଉଁ ସାର୍ ଜଣକ, ସେ ଯେ ଥିଲେ ଟିଚର୍ ବୋଲି ମୁଁ ଶୁଣୁଛି, ସେ ଥିଲେ ଝିଅ, ଯଦି ଷ୍ଟୁଡେଣ୍ଟକୁ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ, ତାଙ୍କୁ ଯଦି ସେ ବାହା ହେବା ପାଇଁ ଜେଣ୍ଡର ଚେଞ୍ଜ କଲେ, ତାପରେ ପୁଣି କ'ଣ ଅସୁବିଧା ହେଲା ଯେ ବର୍ତ୍ତମାନ ସେ ଝିଅ ବର୍ତ୍ତମାନ କମ୍ପ୍ଲେନ୍ କରୁଛି ଯେ ସେ ଝିଅ ବେଶ ଆଉ ପୁଅ ବେଶ ଦୁଇଟା ବେଶ ହେଇକି ସେ ବର୍ତ୍ତମାନ ଅନ୍ୟମାନଙ୍କ ସହିତ ମିଶୁଛନ୍ତି।